ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ପଢ଼ିବା ଜୀବବିଜ୍ଞାନ ଦଶମ ଶ୍ରେଣୀର ପରିବହନ ଓ ସଞ୍ଚାଳନ, ଯାହାକୁ ଇଂରାଜୀରେ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସାର୍କୁଲେସନ୍ ମଧ୍ୟ କୁହାଯାଏ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ ଏବଂ ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ପ୍ରଥମ ରହିଛି ପରିବହନ। ଆମେ ପରିବହନ ଓ ସଞ୍ଚାଳନ କାହାକୁ କହିଥାଉ? ସାଧାରଣତଃ ପରିବହନ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଆମେ ପରିବହନ କହିଥାଉ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେତେବେଳେ ଆମେ ସ୍ଥାନାନ୍ତରିତ କରିଥାଉ, ତାହାକୁ ହିଁ ଆମେ ପରିବହନ କହିଥାଉ। ଏହି ପରିବହନ ଓ ସଞ୍ଚାଳନରେ ଆମେ ଉଦ୍ଭିଦରେ କିପରି ଭାବରେ ପରିବହନ କରିଥାଏ ଏବଂ ମଣିଷ ମଧ୍ୟରେ କିପରି ପରିବହନ କାର୍ଯ୍ୟ କରିଥାଏ ସେ ବିଷୟରେ ପଢ଼ିବା। ତାହେଲେ ଦେଖନ୍ତୁ, ଆମେ ଖାଉଥିବା ଖାଦ୍ୟ ଯାହା ବି ଆମେ ଖାଉଛେ, ଦେଖନ୍ତୁ ସପୋଜ ଆମେ ଖାଉଛେ ଭାତ, ଡାଲି ଯାହା ବି ରହିଛି ଆମେ ଖାଉଛେ, ତାହା ମଣିଷ ଶରୀରର ବିଭିନ୍ନ ଅଂଶକୁ ପ୍ରଭାବିତ ହୋଇଥାଏ। ତାହା ପରିବହନ ମାଧ୍ୟମରେ ହିଁ ପ୍ରଭାବିତ ହୋଇଥାଏ। ଯେପରିକି ସପୋଜ ଉଦ୍ଭିଦ ରହିଛି, ଉଦ୍ଭିଦରେ ଯାହା ବି ଚେର ରହିଥାଏ ତାହା ମୂଳଲୋମ ରହିଥାଏ। ଏହି ମୂଳଲୋମ ମଧ୍ୟରେ ତାହା ଜଳ ସଂଗ୍ରହ କରେ ଏବଂ ଭରଣ ପୋଷଣ କରିଥାଏ। ଜଳ ସଂଗ୍ରହ ଏବଂ ପତ୍ରରେ ଷ୍ଟୋମାଟା ମଧ୍ୟ ରହିଥାଏ, ସେଥିରୁ ସେ ସୂର୍ଯ୍ୟ କିରଣ ଗ୍ରହଣ କରିଥାଏ। ଓକେ, ନେକ୍ସଟ ଅଛି xylem and phloem. Xylem tissue and phloem tissue କ'ଣ? ଜାଇଲେମ୍ ଟିସ୍ୟୁର କାର୍ଯ୍ୟ କ'ଣ ଏବଂ ଫ୍ଲୋଏମ୍ ଟିସ୍ୟୁର କାର୍ଯ୍ୟ କ'ଣ? ତାହେଲେ ପ୍ରଥମେ ଦେଖିବା ଜାଇଲେମ୍। ଦେଖନ୍ତୁ, ଜାଇଲେମ୍ ଯେଉଁ ସମୟରେ ଉଦ୍ଭିଦ ମଧ୍ୟରେ ଜଳ ପ୍ରଭାବିତ ହୋଇଥାଏ, ସେହି ସମୟରେ ଜାଇଲେମ୍ ଟିସ୍ୟୁ ଏହି ମଧ୍ୟରେ ରହିଥାଏ। ଜାଇଲେମ୍ ଟିସ୍ୟୁରେ ଯେତେବେଳେ ଜଳ ପହଞ୍ଚିଯାଏ, ସେତେବେଳେ ଜଳ ଉଦ୍ଭିଦର ପ୍ରତ୍ୟେକ ସ୍ଥାନକୁ ପ୍ରଭାବିତ ହୋଇଥାଏ, ତାହା ଜାଇଲେମ୍ ଟିସ୍ୟୁ ମଧ୍ୟରେ ହୋଇଥାଏ। ତାହେଲେ ଜାଇଲେମ୍ ଟିସ୍ୟୁ କ'ଣ କାର୍ଯ୍ୟ କରେ? ଜାଇଲେମ୍ ଟିସ୍ୟୁ ଉଦ୍ଭିଦରେ ଜଳ ପ୍ରବାହକୁ, ଯାହା ବି ଉଦ୍ଭିଦକୁ ଜଳ ପ୍ରବାହରେ ସାହାଯ୍ୟ କରିଥାଏ। ନେକ୍ସଟ ଅଛି ଫ୍ଲୋଏମ୍ ଟିସ୍ୟୁ। ତାହେଲେ ଆମେ ଦେଖିବା ଫ୍ଲୋଏମ୍ ଟିସ୍ୟୁ। ଫ୍ଲୋଏମ୍ ଟିସ୍ୟୁ କ'ଣ? ଦେଖନ୍ତୁ, ଫ୍ଲୋଏମ୍ ଟିସ୍ୟୁ ହେଉଛି ଏହି ଯେଉଁ ଫ୍ଲୋଏମ୍ ଟିସ୍ୟୁ ଆପଣମାନେ ଦେଖୁଛନ୍ତି। ଫ୍ଲୋଏମ୍ ଟିସ୍ୟୁ ଉଦ୍ଭିଦରେ ଯେତେବେଳେ ଗୋଟିଏ ବୃକ୍ଷ ରହିଥାଏ, ଏପରିକା ଭାବରେ ଉଦ୍ଭିଦ ରହିଥାଏ, ଆଉ ଉଦ୍ଭିଦ ଯେତେବେଳେ ସୂର୍ଯ୍ୟ କିରଣ, ଆଲୋକ ଏବଂ ଯାହା ବି ରହିଛି ଖଣିଜ ଲବଣ ତାହା ସଂଗ୍ରହ କରିଥାଏ ଏବଂ ସଂଗ୍ରହ କରି ନିଜ ଖାଦ୍ୟ ନିଜେ ସେ ପ୍ରସ୍ତୁତ କରିଥାଏ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲା ପରେ ସେ ନିଜର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଯାହା ବି ଶ୍ୱେତସାର ଜାତୀୟ ଖାଦ୍ୟ ରହିଥାଏ ତାହା ଫ୍ଲୋଏମ୍କୁ ଆସିଥାଏ ଏବଂ ଫ୍ଲୋଏମ୍ ମଧ୍ୟ ଦେଇ ତାହା ବୃକ୍ଷର କିମ୍ବା ଉଦ୍ଭିଦର ଚାରିପଟରେ ଯାଇଥାଏ। ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ବହନକୁ ପୋଷକ ପରିବହନ କୁହାଯାଏ। ଯେପରି ଭାବରେ ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ ଦେଖିବା। ପରିବହନର ପ୍ରକାରଭେଦ ପ୍ରଥମ ରହିଛି ଉର୍ଦ୍ଧ୍ୱ ପରିବହନ, ସେକେଣ୍ଡ ରହିଛି ନିମ୍ନ ପରିବହନ ଏବଂ ଥାର୍ଡ଼ ରହିଛି ପାର୍ଶ୍ୱ ପରିବହନ। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଉର୍ଦ୍ଧ୍ୱ ପରିବହନରେ କ'ଣ ହୋଇଥାଏ ଏବଂ ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନରେ କ'ଣ ହୋଇଥାଏ। ଉର୍ଦ୍ଧ୍ୱ ପରିବହନରେ ପୋଷକ ପଦାର୍ଥ ତଳ ଉପରକୁ ଯାଇଥାଏ। କ'ଣ ହୋଇଥାଏ ଉର୍ଦ୍ଧ୍ୱ ପରିବହନରେ? ଉର୍ଦ୍ଧ୍ୱ ପରିବହନରେ ପୋଷକ ପଦାର୍ଥ ତଳୁ ଉପରକୁ ଯାଇଥାଏ। ବୃକ୍ଷର ଯେକୌଣସି ପୋଷକ ତାହା ତଳୁ ଉପରକୁ ଯାଇଥାଏ ଏବଂ ନିମ୍ନ ପରିବହନରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ଯାଇଥାଏ। ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ ପ୍ରାୟତଃ ସେମ୍ ରହିଥାଏ। ଏଥିରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପ୍ରଭାବିତ ହୋଇଥାଏ। ନେକ୍ସଟ ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେପରି ଭାବରେ ଆପଣମାନେ ଦେଖିଥିବେ ଏପରିକି ନଡ଼ିଆ ବୃକ୍ଷ କିମ୍ବା ନଡ଼ିଆ ଗଛ ରହିଥାଏ। ନଡ଼ିଆ ଗଛରେ ଆପଣମାନେ ଦେଖିଥିବେ ବହୁତ ଲମ୍ବା ରହିଥାଏ ନଡ଼ିଆ ଗଛ। ତାହେଲେ ନଡ଼ିଆ ଗଛରେ କିପରି ଭାବରେ ଜଳ ପ୍ରଭାବିତ ହୋଇଥାଏ ସେ ବିଷୟରେ ଆମେ ପଢ଼ିବା। ବି ରହିଥିଲା ଜୀବବିଜ୍ଞାନୀମାନେ, ସେମାନେ ତିନୋଟି ତତ୍ତ୍ୱ ପ୍ରକାଶ କରିଛନ୍ତି। ସେଥିମଧ୍ୟରୁ ପ୍ରଥମ ରହିଛି କୈଶିକ ଆକର୍ଷଣ, ଦ୍ୱିତୀୟ ରହିଛି ମୂଳଜ ଚାପ ଏବଂ ତୃତୀୟ ରହିଛି ସଶକ୍ତି ତତ୍ତ୍ୱ। ତାହେଲେ ଦେଖନ୍ତୁ, କୈଶିକ ଆକର୍ଷଣ କ'ଣ? କୈଶିକ ଆକର୍ଷଣ ରହିଛି, କୈଶିକ ଆକର୍ଷଣ ଯାହା ବି ଜାଇଲେମ୍ ରହିଥାଏ, ଜାଇଲେମ୍ ମଧ୍ୟ ଦେଇ ହୋଇଥାଏ। ଜାଇଲେମ୍ ଏକ ପାଇପ୍ ସଦୃଶ କାର୍ଯ୍ୟ କରିଥାଏ। ଜାଇଲେମ୍ ଯେତେ ପତଳା ହେଇଥାଏ ସେତେ ମଧ୍ୟରେ ଜଳ ତାହା ମଧ୍ୟରେ ଗତି କରିଥାଏ। ନେକ୍ସଟ ରହିଛି ମୂଳଜ ଚାପ। ଓକେ, ମୂଳଜ ଚାପ ଆପଣମାନେ ଦେଖିଥିବେ କୌଣସି ବୃକ୍ଷକୁ ଯଦି ଏମିତି ନଡ଼ିଆ ଗଛ ରହିଛି, ନଡ଼ିଆ ଗଛକୁ ଯଦି ଆମେ ଏପଟରେ କାଟିଦେବା ତାହେଲେ ଦେଖିଥିବେ ଆପଣମାନେ ଏଠାରେ ଗୋଟିଏ ଜଳବିନ୍ଦୁ ସୃଷ୍ଟି ହୋଇଥାଏ, ତାହା ମୂଳଜ ଚାପ ଯୋଗୁଁ ହୋଇଥାଏ। ଗୋଟିଏ ଗଛରେ କଟାଯାଇଥିବା ଅଂଶରେ ଯଦି ଆମେ ମାନୋମିଟର ଖଞ୍ଜିବା ତାହେଲେ ଆମେ ମୂଳ ଚାପ କିପରି ଭାବରେ ନିର୍ଣ୍ଣୟ କରିପାରିବା ତାହା ଆମେ ଜାଣିବା। ଦେଖନ୍ତୁ ସଂଶକ୍ତି ତତ୍ତ୍ୱ। ତାହେଲେ ସଂଶକ୍ତି ତତ୍ତ୍ୱ କ'ଣ? ଏହି ପ୍ରକ୍ରିୟା ମାଧ୍ୟମରେ ଯାହା ବି ରହିଥାଏ ବୃକ୍ଷରେ ଜଳକ୍ଷୟ ହୋଇଥାଏ ଏବଂ ଜଳକ୍ଷୟ ହେଲା ମାତ୍ରେ ସେଠାରେ ଯାହା ବି ରହିଥାଏ ପତ୍ର ଫଳକ, ପତ୍ର ଫଳକ ଦେଇ ଜଳ ଗଛର ପ୍ରତ୍ୟେକ ଅଂଶକୁ ଯାଇଥାଏ। ଓକେ, ତାହେଲେ ଦେଖନ୍ତୁ, ରହିଛି ଫଟୋସିନ୍ଥେସିସ୍ ପ୍ରୋସେସ୍, ଯାହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମଧ୍ୟ କୁହାଯାଏ। ଏହି ଆଲୋକ ଶ୍ଳେଷଣ ମଧ୍ୟରେ ଆସିଥାଏ ଉତ୍ସେଦନ। ତାହେଲେ ଦେଖନ୍ତୁ, ଉତ୍ସେଦନ କ'ଣ? ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ କୁହାଯାଏ। ସାଧାରଣତଃ ଉଦ୍ଭିଦର ବାୟବୀୟ ଅଂଶ, ତାର ଅର୍ଥ ହେଉଛି ପତ୍ର। ଜଳର ବାୟବୀୟ ଅଂଶର ଜଳୀୟ ବାଷ୍ପ, ଏହି ପତ୍ରରୁ ୱାଟର ଭେପର ଯାହାକୁ କୁହାଯାଏ, ଜଳୀୟ ବାଷ୍ପ ହୋଇ ବାୟୁମଣ୍ଡଳକୁ ନିର୍ଗମନ କରିଥାଏ। ଏହି ପ୍ରକ୍ରିୟାକୁ ଆମେ କହିଥାଉ ଉତ୍ସେଦନ ପ୍ରକ୍ରିୟା। କ'ଣ? ଉତ୍ସେଦନ ପ୍ରକ୍ରିୟା ଆମେ କହିଥାଉ। ଦେଖନ୍ତୁ, ଆଜି ଆମେ ଉଦ୍ଭିଦରେ କିପରି ଭାବରେ ଟ୍ରାନ୍ସପୋର୍ଟେସନ୍ କିମ୍ବା ପରିବହନ ହୋଇଥାଏ ପୋଷକ, ଆମେ ସେ ବିଷୟରେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ମଣିଷ ମଧ୍ୟରେ ଏହା କିପରି ଭାବରେ କାର୍ଯ୍ୟ କରିଥାଏ। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।